ପଞ୍ଜାବରେ ସମସ୍ତ 117 ବିଧାନସଭା ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍। ମୁଖ୍ୟମନ୍ତ୍ରୀ ଚନ୍ନି, ଅମରିନ୍ଦର ଓ ଭଗବନ୍ତ ମାନଙ୍କ ଭାଗ୍ୟ। ତେଣୁ ତୃତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ଆଉ 55 ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିଲେ ଭୋଟର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ସୀମା ଟପିଲା ହିଂସା। ଆକ୍ରମଣରୁ ବର୍ତ୍ତିଲେନି ପୋଲିସ କି ବିଡିଓ। ବିଞ୍ଝାରପୁରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିର୍ଘାତ ମାଡ଼। ନିର୍ବାଚନ କମିଶନରଙ୍କୁ ଭେଟିଲା ସାମ୍ବାଦିକ ପ୍ରତିନିଧି ଦଳ। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିର୍ଦ୍ଦେଶ। ମାଳମାଳ ବିଶୃଙ୍ଖଳାରେ ସରିଲା ଥାର୍ଡ ଫେଜ୍ ଭୋଟ। 71% ମତଦାନ ସୂଚନା। ଗଞ୍ଜାମ ଧରାକୋଟରେ ଗଛମୂଳେ ପଡ଼ିଲା ଭୋଟ। ଭୋଟର ଲିଷ୍ଟରେ ନାଁ ନଥିବାରୁ ନିୟମଗିରିର ରାଇଲିମା ଗାଁରେ ଭୋଟ ବାକ୍ସ ନେଇଗଲେ ଡଙ୍ଗରିଆ କନ୍ଧ। ସୁନା ଚୋରା ଚାଲାଣର ନୂଆ ଫଣ୍ଡା। ନକଲି ଚୁଟି ଭିତରେ ସୁନା ଲୁଚାଇ ଦୁବାଇରୁ ଆସିଥିବା ଜଣେ ଯାତ୍ରୀକୁ ବାରାଣାସୀ ଏୟାରପୋର୍ଟରୁ ଧରିଲା କଷ୍ଟମ୍ସ ବିଭାଗ। 1100ରୁ ଅଧିକ ଗ୍ରାମ ଓଜନର ସୁନା ଜବତ। ଆନୁମାନିକ ମୂଲ୍ୟ 55 ଲକ୍ଷରୁ ଅଧିକ ଟଙ୍କା। ଭାରତୀୟ ବଜାରରେ ରୁଷ ୟୁକ୍ରେନ ବିବାଦର ପ୍ରଭାବ। 2 ସପ୍ତାହରେ 2000 ଟଙ୍କା ମହଙ୍ଗା ହେଲାଣି ସୁନା। ଅଶୋଧିତ ତୈଳ ବ୍ୟାରେଲ ପିଛା $13 ବଢ଼ିବା ପରେ ଆଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ବି ଶଙ୍କା। ରାଜ୍ୟ ଓ ରାଜ୍ୟ ବାହାରର 17 ଜଣଙ୍କୁ ବିବାହ କରିଥିବା ରସିକିଆ ନକଲି ଡାକ୍ତର ନାଁରେ ଆଉ ଏକ ସଙ୍ଗୀନ ମାମଲା। ଏମ୍ସରେ ଚାକିରି କରାଇଦେବାକୁ କହି 3 ଜଣଙ୍କୁ 11 ଲକ୍ଷ ଠକିଥିବା ଅଭିଯୋଗ। ରିମାଣ୍ଡରେ ଥିବା ରମେଶକୁ ପୋଲିସର ଘନ ଘନ ଜେରା। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କୋବିନ୍ଦ କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବିଶ୍ୱ କଲ୍ୟାଣ ପାଇଁ କରିଛି ପ୍ରାର୍ଥନା।